ସାରା ରାଜ୍ୟ ତାଲାବନ୍ଦ ଥିବା ସମୟରେ ରକ୍ତର ଅଭାବ ଦୂର କରିବା ପାଇଁ ସାଲେପୁର ବ୍ଲକ ମୁତାରିଫା ପଞ୍ଚାୟତର ଭୈରପୁର ୟୁପି ସ୍କୁଲ ପରିସରରେ ସାଲେପୁର ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରକୁ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କରୋନା ଭୂତାଣୁ ରାଜ୍ୟ ତଥା ଜିଲ୍ଲାବାସୀଙ୍କୁ ଦୁଃଖ ଦେଇଥିବା ବେଳେ ରକ୍ତ ପାଇଁ କୌଣସି ରୋଗୀର ଯେପରି ଅସୁବିଧା ନ ହେଉ, ସେଥିପ୍ରତି ଦୃଷ୍ଟି ରଖି ବିଜୁ ଜନତା ଦଳ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ବହନ କରି ଆଜି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ରକ୍ତଦାନ ଶିବିରରେ କଟକ ଏସ୍ସିବିର ଡାକ୍ତରୀ ଟିମ୍ଙ୍କ ପ୍ରୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 54ଟି ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ସ୍ଥାନୀୟ ନେତା ଚିତ୍ତରଞ୍ଜନ ବୈଶାଖ, ଜିଲ୍ଲା ପରିଷଦ ସଭ୍ୟ ସୁଭାଶିଷ ପ୍ରଧାନ, ଯୁବ ନେତା କୃଷ୍ଣଚନ୍ଦ୍ର ଲେଙ୍କା, ସଞ୍ଜିତ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିର ସାଲେପୁର ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଅନୁଷ୍ଠିତ ହେବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ଆପଣଙ୍କ ନାଁ?
କୃଷ୍ଣରଞ୍ଜନ ଲେଙ୍କା।
ଏ ଆଜି ରକ୍ତଦାନ, ରକ୍ତ ଦେଇସାରିଲେଣି?
ନାଇଁ, ଦେବି।
କେମିତି ରକ୍ତଦାନକୁ ଆପଣ ଦେଖୁଛନ୍ତି? ଏ ରକ୍ତଦାନ ଦ୍ୱାରା ଯେଉଁ ନବୀନ ପଟ୍ଟନାୟକ କହିଛନ୍ତି ଯେ ରକ୍ତଦାନ ଦେଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯେମିତି ଚାରିଆଡ଼େ ରକ୍ତ ଅଭାବ ପଡ଼ୁଛି, କ'ଣ କହିବେ ନବୀନ ପଟ୍ଟନାୟକଙ୍କର ଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ?
ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ପ୍ରତ୍ୟେକ ଗାଁରେ ଆଜ୍ଞା ପହଞ୍ଚିଛି। ଅବିକା ସବୁ ଆବାଳ ବୃଦ୍ଧ ବନିତା ସମସ୍ତେ କହୁଛନ୍ତି ଯେ ଆମେ ରକ୍ତ ଦେବୁ, କାହିଁକିନା ହସ୍ପିଟାଲରେ ରକ୍ତ ପାଇଁ କାହାର ଜୀବନ ନଯାଉ, କେହି ମାନେ ଅସୁବିଧାରେ ନ ପଡ଼ନ୍ତୁ। ଡାକ୍ତରମାନେ ବାରମ୍ବାର ସରକାରଙ୍କୁ ଜଣାଇବା ପରେ ଏକା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ରକ୍ତ ଦେବାକୁ ରାଜି ଅଛନ୍ତି ଆଉ ଉତ୍ସାହର ସହିତ ଅଛନ୍ତି।
ଆଜି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି, ତା ଦେହରେ ଆଜି କିଭଳି ଦେଖିବାକୁ ମିଳୁଛି ଉତ୍ସାହ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେତେବେଳେ ବିଶ୍ୱ କରୋନା ଭୂତାଣୁ ବିରୁଦ୍ଧରେ ଲଢ଼େଇ ଜାରି ରଖିଛି ଏବଂ ରକ୍ତ ଅଭାବରୁ କାହାର ଅସୁବିଧା ନ ହୁଏ, ସେଥିପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆଜି ସାଲେପୁର ବିଜୁ ଜନତା ଦଳ ତରଫରୁ ମୁଟାରିଫା ପଞ୍ଚାୟତ ଭଇପୁର ଗାଁରେ ବହୁ ଯୁବକମାନେ ଉତ୍ସାହ ସହିତ, ଆଗ୍ରହ ସହିତ ରକ୍ତଦାନ କରିଛନ୍ତି। ସେଥିପାଇଁ ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି, ଯାହା ନିଶ୍ଚିତ ଭାବରେ ଏ ରକ୍ତଦାନ ଦ୍ୱାରା ଅନେକ ଜୀବନ ମଧ୍ୟ ବଞ୍ଚିପାରିବ।
କେତେ ଜାଗାରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ହେବ ବୋଲି ଯୋଜନା ରଖିଛନ୍ତି?
ଆଜି ଆରମ୍ଭ ହୋଇଛି। ପାଖାପାଖି ସମସ୍ତ ପଞ୍ଚାୟତରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ ଏବଂ ମୁରବୀମାନଙ୍କ ଆଗ୍ରହ ଅଛି ଏବଂ ଅନେକ ଫୋନ୍ ମଧ୍ୟ ଆସୁଛି ଯେ ଆମ ଅଞ୍ଚଳକୁ ମୋବାଇଲ ଭ୍ୟାନ୍ ଗାଡ଼ି ଆସୁ, ଆମେ
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।